ଅଣ୍ଡା ଟିକେ ପରେ ଖାଇବ, ଚକୁଳି ଏବେ ଖାଇଦିଅ। ସୁନା ବେଡ଼ା ବା। ହଁ। ଅଳ୍ପ ଖାଇଦିଅ, ତାପରେ ଅଣ୍ଡା ଦେବି। ପ୍ଲିଜ୍ କହିଲେଣି ମୋ ପୁଅ। ହଁ, ଏଇ ବା ଅଣ୍ଡା ଅଛି, ମାଛ ଅଛି।
ଅଣ୍ଡା ମାଛ ଖାଇବି ମୁଁ।
ନେଇ ଯା, ନେ, ବାବାକୁ ଦେଇଦେ। କ୍ରିଷ୍ଣା, ଏ ବାବାଙ୍କୁ ଦେଇଦେ, ବାବାଙ୍କୁ ନେ, ନେ ଯା, ଯା ଦେଇଦେବୁ ଯା। ମୁଁ ତୋ ପାଇଁ ଏବେ ଅଣ୍ଡା ସିଝେଇ ଦେବି। ଏବେ ଅଣ୍ଡା ମେସିନ୍ର 15 ମିନିଟ୍ ଭିତରେ ଅଣ୍ଡା ଆମର ସିଝିଯିବ। ଦେଖନ୍ତୁ, ଅଣ୍ଡା ସିଝିବା ପାଇଁ ତା ମେସିନ୍ ବସେଇଦେଲି। ଏଇଥିରେ ଆମେ ପାଣି ଦେଇଦେବା। ଦେଖନ୍ତୁ, ପାଣି 2 ଗ୍ଲାସ୍ ଦେଇଦେଲି ଏଥିରେ। ଏବେ ଆମେ ଅଣ୍ଡା ପକାଇବା। ସୁଇଚ୍ ଦେଇଦେଲି। ଏବେ ଆମେ ଅଣ୍ଡା ଦେଇଦେବା। ଏଇଠି ଆମେ କଭର୍ କରିଦେବା। 15 ମିନିଟ୍ ଭିତରେ ଅଣ୍ଡା ସିଝିଯିବ। ଦେଖନ୍ତୁ, ଅଣ୍ଡା ସମ୍ପୂର୍ଣ୍ଣ ଭାବରେ ହେଇଯାଇଛି। 10ରୁ 15 ମିନିଟ୍ ଭିତରେ ଅଣ୍ଡା ହେବ। ଏବେ ଆମେ ବାହାର କରିଦେବା। ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ ଭାବରେ ଅଣ୍ଡା ସିଝା ହେଇଗଲା। ମୁଁ ଭଲ ଭାବରେ ରେଡ଼ି କରିଦେଇଛି, ବିଟ୍ ଲୁଣ, ଲଙ୍କାଗୁଣ୍ଡ ଦେଇକି। ଆପଣ ଚାହିଁଲେ ପିଆଜ ବି ନେଇପାରିବେ। ଏମିତି ଅଣ୍ଡା ସିଝା ବନାନ୍ତୁ, ଦେଶୀ ଅଣ୍ଡା ସମସ୍ତଙ୍କୁ ଖାଇବା ପାଇଁ ଦିଅନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Bye bye.